ଅଭଦ୍ର ପିୟୁଷ ତମକୁ ଧକ୍କା ଦେଲା, ତମର କିଛି ହେଇନି ତ? ତମକୁ କୋଉଠି ଆଘାତ ଲାଗିନି ତ?
ମତେ ଆଘାତ ସେତେବେଳେ ଲାଗେ ଯେତେବେଳେ ତମେ କେବେ କେବେ ଗୌରୀକୁ ଦେଖି ମତେ ଇନସଲ୍ଟ କର ଆଉ ଜଣେଇ ଦିଅ ତମେ କେବଳ ତାକୁ ଭଲ ପାଅ।
କୋଉ ଗୌରୀ? ମୁଁ ତ କେବଳ ତମକୁ ହିଁ ଭଲ ପାଏ ଲିପ୍ସା। ତମେ କେଦାରକୁ ବାହା ହବନି, ତମେ ମତେ ବାହା ହବ ଲିପ୍ସା।
କ'ଣ? ଆରେ କେଦାର ଏମିତି କ'ଣ କହୁଛନ୍ତି? ତମ ବାହାଘର କେଦାରଙ୍କ ସାଙ୍ଗରେ ନୁହଁ, ମୋ ସାଙ୍ଗରେ ହବ ଲିପ୍ସା। ତା ମାନେ ଇଏ କେଦାର ନୁହନ୍ତି, ଅନ୍ୟ କିଏ?
ଏବେ ବିଶ୍ୱାସ ହେଲା ତ ଦିଦି, ଏ ଦେହଟା କେବଳ କେଦାର ଭାଇଙ୍କର, କିନ୍ତୁ ଭିତରେ ଆଉ କିଏ ଅଛି।
ପିୟୁଷ, ଇଏ ଯଦି କେଦାର ନୁହନ୍ତି ତାହେଲେ ଆଉ କିଏ?
ଏ ବୋକାଟା କ'ଣ ଏମିତି ବର୍ବର ହେଲାଣି? ଗୌରୀ ବହୁତ ଚାଲାକ, ସେ ଯଦି ଠିକରେ ଶୁଣିନିଏ ତାହେଲେ ସେ ବୁଝିଯିବ ଇଏ କେଦାର ନୁହେଁ, ପ୍ରେତ ଆତ୍ମା। ଆଉ ମୋର ସବୁ ପରିଶ୍ରମ ପାଣିରେ ପଡ଼ିଯିବ। ବାବା ପ୍ରଣାମ। ବାବା, ଆପଣଙ୍କର ଏ ପ୍ରେତ ଆତ୍ମା ଏବେ ମୋ କାମ ସାରିଦେବାକୁ ବସିଲାଣି, ସବୁ ବେକାର କରିଦବ ଏଇନେ।
ସେଇଆ କହିବାକୁ ମୁଁ ତତେ ଫୋନ କରିଥିଲି। ଏବେ ସେ ଆତ୍ମା କାହାରି କଣ୍ଟ୍ରୋଲରେ ରହିବନି, ସିଏ ଧୀରେ ଧୀରେ ଆହୁରି ଶକ୍ତିଶାଳୀ ହେଇଯିବ। ଆଜି ରାତିରେ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ବଦଳୁଛି, ପ୍ରେତ କାଳ ଆରମ୍ଭ ହଉଛି। ଆଉ ଆଜି ରାତିରେ ଏ ପ୍ରେତାତ୍ମା କେଦାର ଦେହ ଉପରେ ବିଜୟ ଲାଭ କରିବ।
କ'ଣ?
ହଁ, ଆଉ ତାପରେ କେଦାର ବଞ୍ଚିକି ବି ମରିଯିବ।
ଏଇ କଥା ଶୁଣିବା ପାଇଁ ମୋ କାନ କେବେଠାରୁ ତରସୁଥିଲା ବାବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋର କେତେ ବଡ଼ କାମ କରିଦେଲେ। ବହୁତ ବହୁତ ଧନ୍ୟବାଦ ବାବା, ବହୁତ ବହୁତ ଧନ୍ୟବାଦ। ହଁ ବାବା, ଖାଲି ଆଜି ରାତିରେ କେଦାରଠୁ ମୁକ୍ତି ମିଳିଯାଉ, ଆଉ ତାପରେ ଏ ମହାକାଳ ବାବାଙ୍କ ଦ୍ୱାରା ପ୍ରତୀକକୁ ବି ମୁଁ ମୋ ବଶକୁ ନେଇ ଆସିବି। ଆଉ ମୁଁ ଯାହା କହିବି ସିଏ ମାନିବ। ତାପରେ ସେ ଲିପ୍ସା ଆପେ ଆପେ ମୋ ଗୋଡ଼ ତଳକୁ ଆସିବ।